ନାଲକୋରେ ନୂଆ ରେଳ ଷ୍ଟେସନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଜେଡ୍ଆର୍ୟୁସିସି ସଦସ୍ୟ ଯାଇ କରିଛନ୍ତି ତଦାରଖ। ନୂଆ ରେଳ ଷ୍ଟେସନ ନିମନ୍ତେ ସର୍ବେକ୍ଷଣ କରାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁଢିପଠାରେ ନାଲକୋ ପକ୍ଷରୁ ଏକ ମିନି ଷ୍ଟାଡିୟମ ନୂତନ ଭାବେ ନିର୍ମିତ ହେବାକୁ ଥିବାବେଳେ Zonal Railway User Consultative Committee ସଦସ୍ୟ ସଚ୍ଚିଦାନନ୍ଦ ବିଶ୍ୱାଳ ଆଜି ବଳରାମ ପ୍ରସାଦ ଗାଁକୁ ଯାଇ ଭିତ୍ତିଭୂମି ତଦାରଖ କରିଥିଲେ। ତେବେ ଖୁବ୍ ଶୀଘ୍ର ସେଠାରେ ନୂତନ ଷ୍ଟେସନ ହେବ। ବିଶ୍ୱାଳ ଆଗାମୀ ରେଲୱେ ବୋର୍ଡ ବୈଠକରେ ଏହି ବିଷୟ ଉଠାଇ ଏହି କାର୍ଯ୍ୟକ୍ରମକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଏହା ବ୍ୟତୀତ ସେ ହାଣ୍ଡିଧୁଆଁ ନିକଟସ୍ଥ ଚାଳଗଡ଼ଠାରେ ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ଓଭର ବ୍ରିଜ୍ ବୁଲି ମଧ୍ୟ ତଦାରଖ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ବିଏମ୍ଏସ୍ ବିନୟ କୁମାର ତ୍ରିପାଠୀ ଏହି ତଦାରଖରେ ଉପସ୍ଥିତ ରହି ନାଲକୋର ମିନି ରେଲୱେ ଷ୍ଟେସନଟି ଏହି ବଳରାମ ପ୍ରସାଦ କେନ୍ଦୁଢିପଠାରେ ହେଲେ ଆଖପାଖ ଗ୍ରାମାଞ୍ଚଳ ଓ ବିଶେଷ ଭାବେ ନାଲକୋର କର୍ମଚାରୀମାନେ ଉପକୃତ ହେବା ସହିତ ସ୍ଥାନୀୟ ଲୋକମାନେ ଏହି ଷ୍ଟେସନ ପାଖରେ ଦୋକାନ ବଜାର ଓ ବ୍ୟବସାୟ କରି ଲାଭବାନ ହେବେ ବୋଲି ମତ ପ୍ରକାଶ କରିଥିଲେ।
ନାଲକୋର ହଜାର ହଜାର କର୍ମଚାରୀ, ଠିକା କର୍ମଚାରୀ, ପରମାନେଣ୍ଟ କର୍ମଚାରୀ ଏବଂ ତାଙ୍କର ପରିବାର ବର୍ଗ ଏବଂ ଆଖପାଖ ଗାଁର ଲୋକମାନେ ସୁବିଧା ପାଇବେ ଏ ପାଖରେ ଗୋଟିଏ ଷ୍ଟେସନ ହେଲେ। ସେଇ ଦୃଷ୍ଟିରୁ ଆମର ଗୋଟେ ବହୁତ ଦିନ ଆଗରୁ ଗୋଟିଏ ଦାବି ଥିଲା ଏଇଠି ଗୋଟେ ଷ୍ଟେସନ ହେବା ପାଇଁ। ସୌଭାଗ୍ୟକୁ କେନ୍ଦ୍ର ସରକାର ସେଥିରେ ରାଜି ହେଇଛନ୍ତି ଏବଂ ଗୋଟେ 3 କୋଟି 67 ଲକ୍ଷ ଟଙ୍କାର ଗୋଟିଏ ବଜେଟ୍ ସେ ନାଲକୋକୁ ଦେଇଛନ୍ତି।
କିଛି ନାଲକୋ କର୍ମଚାରୀ ସଂଘ ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ମୋତେ ଖବର ଥିଲା ଯେ ନାଲକୋ ରେଲୱେ ଷ୍ଟେସନ ପାଇଁ ଡିମାଣ୍ଡ ଦେବା ପାଇଁ, କିନ୍ତୁ 3 କୋଟି 67 ଲକ୍ଷ ଟଙ୍କା ଆ ଉପରେ ନାଲକୋ ଜମା କରିବା ପାଇଁ ଚିଠି ଆସିଛି ବୋଲି ଯାହା ପବ୍ଲିକ କହୁଛନ୍ତି। ଆଉ ଏଇଟା ଡିମାଣ୍ଡ କଲେ ଜଲ୍ଦି ରେଲୱେ ଷ୍ଟେସନ ତିଆରି ହେଲେ ଏଠି ଅଟୋବାଲା ଆହୁରି ପାଖାପାଖି ଲୋକ ବହୁତ ସୁବିଧା ସୁଯୋଗ ପାଇବେ, ଦୋକାନ ବଜାର ବି କରିପାରିବେ, ବହୁତ ପ୍ରକାର ସୁବିଧା ହେବ। ତେଣୁକରି ଜେଡ୍ଆର୍ସିସି ମିଟିଂରେ, ଆସନ୍ତା ମିଟିଂରେ ମୁଁ ଏଇ ଜିନିଷଟାକୁ ନାଲକୋ ରେଲୱେ ଷ୍ଟେସନ ପାଇଁ ଡିମାଣ୍ଡ ଦେବି।
ତେବେ ନାଲକୋରେ ନୂଆ ରେଳ ଷ୍ଟେସନ ପାଇଁ ଜୋରଦାର ପ୍ରସ୍ତୁତି ହେଉଥିବା ନେଇ ଚର୍ଚ୍ଚା ହେଉଛି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।